ନମସ୍କାର।
ଆଜ୍ଞା।
ଭାଇ, କଣ କରୁଛନ୍ତି? ଚିକେନ?
ଚିକେନ ଗୁପଚୁପ।
ଚିକେନ ଗୁପଚୁପ।
ଆଜ୍ଞା।
ସାଙ୍ଗମାନେ, ଆପଣ ଦେଖିଥିବେ ତ ଗୁପଚୁପ, ଆମ ପାଣି ବାଲା ଗୁପଚୁପ ଦେଖିଥିବେ। ଆଜି ଦେଖିବେ ଚିକେନ ବାଲା ଗୁପଚୁପ ଭାଇ ବନଉଛନ୍ତି, ଦେଖିବା କେମିତିକା ମସଲା। ଏଠି ଚିକେନ ସବ୍ କରାହଉଛି, ତିଆରି କେମିତି ଚାଲିଛି ଦେଖନ୍ତୁ। ସବୁ ଗୁପଚୁପରୁ ଚିକେନ ଦେବେ ନା ଆପଣ?
ହଁ, ସବୁ ଗୁପଚୁପ ଚିକେନ ରହିବ। ଇନଗ୍ରିଡିଏଣ୍ଟ ରହୁଛି ହଉଛି ପୁଦିନା ଆଉ ଦହି ଆଉ ହଉଛି ଆପଣଙ୍କର ଲେମ୍ବୁ, ଏସବୁ ଜିନିଷ ରହି।
ଗୁପଚୁପ ପାଇଁ ଖଟା ପାଣି, ଆପଣ ଖଟା ପାଣି ତ ଦେଖିଥିବେ, ତେନ୍ତୁଳିର ଏମିତି ରୁହେ ଗୁପଚୁପର। ଏଟା ଚିକେନ ଗୁପଚୁପ ପାଇଁ ପୁଦିନା ଆଉ ଆମର ଦହି, ଲେମ୍ବୁର। ସାଙ୍ଗମାନେ, ଭାଇଙ୍କର ଚିକେନ ଗୁପଚୁପ ପୁରା କମ୍ପ୍ଲିଟ ହେଇଗଲା। ଏବେ ଆମେ ଖାଇବା, କେମିତି କଣ ଟେଷ୍ଟ ଆପଣଙ୍କ ସହିତ ସେୟାର କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, କାହିଁକି ନା ଜଣେ ଭାଇ ପାଖକୁ ଯିବା ଆଜି, ଚିକେନ ଗୁପଚୁପ କେମିତି କଣ ତିଆରି କରୁଛନ୍ତି ଦେଖିବା। ଆପଣ ତ ଦେଖିବେ ଗୁପଚୁପ, ନର୍ମାଲ ଗୁପଚୁପ କେମିତି ତିଆରି କରନ୍ତି, ଆଜି ଚିକେନ ଗୁପଚୁପ କେମିତି ତିଆରି ହଉଛି ଦେଖିବା। ଏବେ ଟାଇମ ହେଲା ଆପଣଙ୍କ ସନ୍ଧ୍ୟା 7ଟା ପାଖ। ଭିଡ଼ିଓ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୋବାଇଲଟା।
ପହଞ୍ଚିଗଲି। ଭାଇ ନମସ୍କାର।
ଆଜ୍ଞା, ମସଲାଟା।
କଣ କରୁଛନ୍ତି? ଚିକେନ?
ଚିକେନ ଗୁପଚୁପ।
ଚିକେନ ଗୁପଚୁପ।
ଆଜ୍ଞା।
ସାଙ୍ଗମାନେ, ଆପଣ ଦେଖିଥିବେ ତ ଗୁପଚୁପ, ଆମ ପାଣି ବାଲା ଗୁପଚୁପ ଦେଖିଥିବେ। ଆଜି ଦେଖିବେ ଚିକେନ ବାଲା ଗୁପଚୁପ ଭାଇ ବନଉଛନ୍ତି, ଦେଖିବା କେମିତିକା। ଭାଇ, କଣ କଣ ପକେଇଛନ୍ତି ଏଟାର?
ଏଟା ହଉଛି କ୍ୟାପସିକମ, ପିଆଜ। ଏଟା ଫ୍ରାଏ ହେଇଛି ଅଲରେଡି ଚିକେନଟା। ତାପରେ ଆଉ ଥରେ ଡବଲ ଫ୍ରାଏ ହଉଛି ତାୱାରେ କ୍ୟାପସିକମ ଆଉ ପିଆଜରେ।
ଦେଖନ୍ତୁ, ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି ଚିକେନ ଗୁପଚୁପ ଉପରେ। କେତେ ସମୟ ଲାଗିବ ଆପଣଙ୍କ?
3 ମିନିଟ୍ 4 ମିନିଟ୍ ଲାଗିବ, 2-3 ମିନିଟ୍ ଲାଗିବ।
ଚିକେନ ଗୁପଚୁପ ତିଆରି ଚାଲିଛି ଏବେ। ହଁ, ନା କଣ?
ମନେ ଅଛି ବିନୋଦ କୁମାର ସାହୁ।
କେତେ ବର୍ଷ ଦୋକାନ କଲେଣି?
ଏଟା ବର୍ଷେ ହେଇଯିବ।
ଚିକେନ ଗୁପଚୁପ ତିଆରି ଚାଲିଛି, ସବୁ ରକମ ମସଲା ପଡିଛି, ମିଶା ଚାଲିଛି ଦେଖନ୍ତୁ।
ଫ୍ରାଏ ଚିକେନକୁ ଆଉ ଥରେ ଡବଲ ଫ୍ରାଏ ହଉଛି ଏଟା।
ଫ୍ରାଏ କରିସାରିଛ, ଆଉ ଥରେ ଫ୍ରାଏ କରିବ, ଡବଲ ଫ୍ରାଏ କରିଛ ନା?
ଘର ଡବଲ ଫ୍ରାଏ ହେଇକି ଆସେ ଚିକେନ।
ଆଉ ଥରେ ଫ୍ରାଏ କରିକି
ଏଟା ଆଉ ଥରେ ଆଉ ଟିକେ ବେଷ୍ଟ ଟେଷ୍ଟ ଲାଗିବା ପାଇଁ, ଆଉ ଟିକେ ଚଟପଟା ବନେଇବା ପାଇଁ ଏଟା ବନା ହଉଛି।
ହଉ, ଠିକ ଅଛି। ବିନୋଦ ଭାଇ ବନଉଛନ୍ତି ଆମର ଏଟା ଚିକେନ ଗୁପଚୁପ। ଥରେ ଫ୍ରାଏ ହେଇଥିଲା, ଆଉ ଥରେ ଫ୍ରାଏ କରିକି ଦଉଛନ୍ତି ଚଟପଟା ହବା ପାଇଁ, ଟେଷ୍ଟ ଆଉ ଟିକେ ଜବରଦସ୍ତ ହବା ପାଇଁ।
ମସଲା ରେଡି ହେଇଗଲା ଏବେ। ହଁ, ମସଲା ରେଡି। ଏବେ ଚିକେନରେ ଏବେ ଆପଣଙ୍କୁ ଷ୍ଟଫିଂ ଦିଆଯିବ ଏବେ।
ମାନେ ଦେଖନ୍ତୁ, ଆମର ଗୁପଚୁପ ପୁରା ସେଠି ରେଡି ହେଇଗଲା ମସଲା। ଏଠି ଚିକେନ ସବ୍ କରାହଉଛି, ତିଆରି କେମିତି ଚାଲିଛି ଦେଖନ୍ତୁ। ସବୁ ଗୁପଚୁପରୁ ଚିକେନ ଦେବେ ନା ଆପଣ?
ହଁ, ସବୁ ଗୁପଚୁପ ଚିକେନ ରହିବ, ଓନ୍ଲି ଚିକେନ ରହିବ, ଆଳୁ ଫାଳୁ କିଛି ରହିବନି ଏଠି। ଓନ୍ଲି ଚିକେନ ରହିବ, ତା ସହିତ ଭେଜିଟେବୁଲ ରହୁଛି।
ଆର ପ୍ରାଇସ୍ କେତେ ରଖୁଛନ୍ତି ଆପଣ?
ଏଟା 50, 50 ଟଙ୍କା ରହୁଛି ମାତ୍ର।
50 ଟଙ୍କା ରଖୁଛନ୍ତି ନା?
7 ପିସ୍ 50 ଟଙ୍କା, ହାଫ୍ଟା 50 ଟଙ୍କା, ଫୁଲଟା 15 ପିସ୍ ରହିବ 100 ଟଙ୍କା।
ଚିକେନ ଗୁପଚୁପ।
ଚିକେନ ବି ଭରି ଭରି ଦିଆହଉଛି ସବୁ, ମାନେ କମ୍ ବି ସେମିତି ନାହିଁ।
ମାନେ ଆଳୁ ଯେମିତି ଦିଅନ୍ତି ଆପଣ ଚିକେନ ସେମିତି ଦଉଛନ୍ତି ନା?
ଆଳୁ ସେମିତି ହଁ। ଏବେ ଚିକେନ ମସଲା ସବୁ ସରିଲା, ଏବେ ଆଉ ଗୋଟେ ଷ୍ଟଫିଂ ରହିବ।
ଚିକେନ ପୁରା ସବୁ ମସଲାଟା ଦିଆ ସରିଗଲା ଏବେ ଗୁପଚୁପରେ।
ଏବେ ଏଟା ଭେଜିଟେବୁଲ ଚିକେନ ଗୁପଚୁପ ସ୍ପେଶାଲ ଭେଜିଟେବୁଲ ଗୋଟେ ରହିବ, ଏଟା ଆପଣଙ୍କର ରହୁଛି।
ଏଟା କଣଟା?
ଏବେ ଭେଜିଟେବୁଲ ଫ୍ରାଏ ରହିଛି, ଏଟା ହଉଛି ସେଇ ଆମର।
କଣ କଣ ଦେଇଛ?
ଏଟା ଗାଜର ଆଉ କ୍ୟାପସିକମ ଆଉ କୋବି ଏସବୁରେ ଗୋଟେ ଫ୍ରାଏ ହେଇଛି, ପିଆଜ ଗୋଟେ ଫ୍ରାଏ ହେଇଛି।
ଫ୍ରାଏ ହେଇଛି ନା?
ଏଟା ମସଲା ପଡି ଗୋଟେ ଫ୍ରାଏ ହେଇଛି, ସେ ମସଲାଟା ଦିଆହେଲା। ଏବେ ସରିଲା। ଏବେ ଆପଣଙ୍କୁ ଦିଆଯିବ ଏବେ ଆମର ଚାଟନି, ମାନେ ଏଟା ହଉଛି ମେନ୍ ଇନଗ୍ରିଡିଏଣ୍ଟ।
ଏଟା କଣଟା?
ଏଟା ମେନ୍ ଇନଗ୍ରିଡିଏଣ୍ଟ ଚାଟନିଟା ଏଟା ଆମର।
ଚଟନି ନା?
ଚଟନି। ଏବେ ଗୋଟେ ପିଆଜ ଦେଇଦେବା। ତା ବିନା ଚିକେନ ଗୁପଚୁପ ପୁରା ଅଧୁରା।
ସେଟା ନ ପକେଇଲେ ଚିକେନ ବିନା ଭଲ ଲାଗିବନି ଚିକେନ ଖାଇବା ପାଇଁ।
ଭଲ ଲାଗିବନି, ଏଟା ଦିଆ ବି ହୁଏନି, ସେଟା ସରିଲା ଯେ ସରିଲା। ଏବେ ଚାଟ ମସଲା ପଡିବ।
ଏଟା କଣଟା ପକେଇଲା?
ଚାଟ ମସଲାଟା। ଏବେ ଚାଟନି ପଡିବ, ଆମର ଘରେ ଚାଟନି ଏଟା।
ଏଟା କଣ କଣ ପକେଇଛି ଚଟଣିର?
ବହୁତ ପୁଦିନା, ଧନିଆ ପତ୍ର, ଲେମ୍ବୁ, ଦହି, ଆମ୍ବ ଅଦା, ବହୁତ ରକମ ଜିନିଷ ପଡୁଛି ଏଟା।
କେତେଟା ତଥାପି ପଡିଛି? 15-20 ରକମ ପଡିଛି ନା?
ମିନିମମ୍ 12ଟା ପାଖାପାଖି ପଡୁଛି, 15ଟା 12ଟା ପାଖାପାଖି ପଡୁଛି ଏଟା।
ଦେଇକି ମସଲାଟା ହେଇଛି ନା?
ମସଲାଟା ହେଇଛି, କଞ୍ଚା ଲଙ୍କା।
ସବୁ କିଛି ପଡିଛି ନା?
ହଁ, ଆଉ ଏଇଟା ହେଭି ଟେଷ୍ଟ ରହିବ ଏଇ ମସଲାଟା। ତାପରେ ଟମାଟୋ ସସ୍ ଟିକେ ଟିକେ ପକେଇଲା ପଡିଲା, ଦହିଟା ବି ପଡିବ ଏବେ।
ଏଟା କଣ ପକେଇଲେ?
ଦହିଟା।
ଦହିଟା ନା?
ଦହିଟା ହାଲକା ହାଲକା ଟିକେ ଟିକେ ପଡିବ ଏଟା, ଖାଲି ଫ୍ଲେଭରଲେସ୍ ପାଇଁ ରହିବ। ଏବେ ଆମର ଗୋଟେ ଖଟା ପାଣି ଏବେ ବନା ହବ, ଯେଟା କି ହଉଛି ପୁଦିନାର ଚଟଣିଟା, ସେଟା ଇଏ ଏଟା ରହିବ ଯୋଉଟା କି।
ସାଙ୍ଗମାନେ ଦେଖନ୍ତୁ, ଏବେ ଖଟା ପାଣି କେମିତି ତିଆରି ହଉଛି ସ୍ପେଶାଲ, ମାନେ ଚିକେନ ଗୁପଚୁପ ପାଇଁ ଖଟା ପାଣି କେମିତି ତିଆରି ହଉଛି ଦେଖନ୍ତୁ। ଆପଣ ତ ଦେଖିଥିବେ ଗୁପଚୁପ ପାଇଁ ଖଟା ପାଣି, ଏଟା ଚିକେନ ଗୁପଚୁପ ପାଇଁ କେମିତି ଖଟା ପାଣି ତିଆରି।
ଅଲରେଡି ସରିଯାଇଥିଲା, ଏଟା ଆଉଥରେ ମୁଁ ଏଟା ସ୍ପେଶାଲ ଗୋଟେ ଭାଇ ପାଇଁ ବନଉଛି ଗୋଟେ ଏଟା।
ଖଟା ପାଣି କେମିତି ତିଆରି ଚାଲିଛି ଦେଖନ୍ତୁ ଚିକେନ ଗୁପଚୁପ ପାଇଁ।
ଏଦିନ ପୁଦିନା ଆଉ ଦହିରେ ଏଟା ହଉଛି ପାଣିଟା ସ୍ପେଶାଲ ରହୁଛି। ଇନଗ୍ରିଡିଏଣ୍ଟ ରହୁଛି ହଉଛି ପୁଦିନା ଆଉ ଦହି ଆଉ ହଉଛି ଆପଣଙ୍କର ଲେମ୍ବୁ, ଏସବୁ ଜିନିଷ ରହିକି ଗୋଟେ ଆପଣଙ୍କର
ଏଟା ଆମର ଚିକେନ ଗୁପଚୁପ ପାଇଁ ଖଟା ପାଣି। ଆପଣ ଖଟା ପାଣି ତ ଦେଖିଥିବେ ତେନ୍ତୁଳିର ଏମିତି ରୁହେ ଗୁପଚୁପର। ଏଟା ଚିକେନ ଗୁପଚୁପ ପାଇଁ ପୁଦିନା ଆଉ ଆମର ଦହି ଲେମ୍ବୁର ଖଟା ପାଣି କମ୍ପ୍ଲିଟ ହେଇଗଲା ଦେଖନ୍ତୁ ପୁରା ଆମର ଏବେ।
ପାଣି
ମାନେ ଭାଇଙ୍କର ଚିକେନ ଗୁପଚୁପ ପୁରା କମ୍ପ୍ଲିଟ ହେଇଗଲା। ଏବେ ଆମେ ଖାଇବା, କେମିତି କଣ ଟେଷ୍ଟ ଆପଣଙ୍କ ସହିତ ସେୟାର କରିବା।
ଭଲ।
ସାଙ୍ଗମାନେ ଦେଖନ୍ତୁ, ମୋର ଚିକେନ ଗୁପଚୁପ ରେଡି ଚାଲିଛି ଏବେ। ଆଉ ଖାଇବା କେମିତି କଣ ଲାଗୁଛି ଆପଣଙ୍କୁ କହିବା।
ସେଇ।
ମୋର ଚିକେନ ଗୁପଚୁପ ଆସିଗଲା ପୁରା ରେଡି। ଆଉ ସ୍ପେଶାଲ ଗୋଟେ ପାଣି, ଏଟା ଖଟା ପାଣି ଖାଇବା ଗୋଟେ ଆଉ ଚିକେନ ଗୁପଚୁପର ପାଣି ଖାଇବା ଗୋଟେ ଅଲଗା ରକମ, ବହୁତ ବଢିଆ ଟେଷ୍ଟ ଅଛି ଚିକେନ ଗୁପଚୁପ। ବହୁତ ବଢିଆ ଟେଷ୍ଟ ଅଛି ସାଙ୍ଗମାନେ। ଆଉ ମୋର ଚିକେନ ଗୁପଚୁପ ଖିଆ ପିଆ ସରିଗଲା। ଆଉ ଦେଖିଲେ ତ ବହୁତ ବଢିଆ ଟେଷ୍ଟ ଅଛି। ମାତ୍ର ପ୍ରାଇସ୍ ହେଲା ଆପଣଙ୍କର 50 ଟଙ୍କା। ଆପଣ ଚିକେନ ମାନେ ନର୍ମାଲ ଗୁପଚୁପ ଖାଇକି ଆଉ ଚିକେନ ଗୁପଚୁପ ଖାଇବେ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଟେଷ୍ଟ ବି ଅଛି। ଆଉ ମାତ୍ର 50 ଟଙ୍କା ରେଟ୍ ଅଛି। ଆଉ ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।